ଆଚ୍ଛା, ମୁଁ କିଏ?
ସାର୍, ଆପଣ ପା ନ୍ୟାୟାଧୀଶ।
ସିଏ କିଏ?
ସାର୍, ସିଏ ମୋ ପୁଅ ଟୁକୁ।
ତମ ନାଁ ଟୁକୁ?
ଆଜ୍ଞା ସାର୍।
ତାହେଲେ ସିଏ କିଏ?
ସାର୍, ସିଏ ମୋ ବାପା।
ତାହେଲେ ଉଭୟ ଉଭୟଙ୍କୁ ଚିହ୍ନି ପାରୁଛ। ଉଭୟଙ୍କର ମନ ମସ୍ତିଷ୍କ ଠିକ ଅଛି। ଉଭୟ ଉଭୟଙ୍କ ନାଁରେ କେସ୍ ଦେଇଛନ୍ତି।
ସାର୍, ବାପା ଆଗେ କେସ୍ ଦେଲେ ବୋଲି କାଉଣ୍ଟର କେସ୍ କରିବାକୁ ମୁଁ ବାଧ୍ୟ ହେଲି।
ମଉସା, ସାମାନ୍ୟ 1500 ଟଙ୍କା ପାଇଁ ତମେ ତମ ପୁଅ ନାଁରେ କେସ୍ କରିଛ। ଆଉ ମୁଁ ଚାହିଁଲିନି ତମେ ବାପ ପୁଅ ଏ କାଠଗଡ଼ାରେ ଠିଆ ହେଇ ଆପଣମାନଙ୍କର ଇଜ୍ଜତ ନିଲାମ ହବ ବୋଲି। ମୋ ହୃଦୟ କାହିଁ କହିଲା ଯେ ଆପଣ ଦୁଇ ଜଣଙ୍କୁ ମୋ ଚାମ୍ବରରେ ଡାକି ଘଟଣାଟା କ'ଣ ଟିକେ ବୁଝିଦିଏ।
ସାର୍, ଆପଣ ଯାହା କହୁଛନ୍ତି କୁହନ୍ତୁ। ତାଠୁ ମୋର ମାସକୁ 1500 ଟଙ୍କା ଦବା କଥା, ସିଏ ମୋତେ ଦବ। 500 500 କରି ତିନିଥର ସିଏ ମୋତେ ଆସି 500 ଟଙ୍କା ଲେଖା ଦେଇକି ଯିବ ମୋ ଘରେ।
ଦେଖିଲେ ତ ସାର୍, ପଇସା କଥାଟା କିଛି ବଡ଼ କଥା ନୁହେଁ। ଏଇ ବାପାଙ୍କ ଜିଦ୍ଦି ସକାଶେ ମୁଁ କେସ୍ଟା ଫାଇଲ୍ କଲି। 5 ବର୍ଷ ହେଲାଣି ମୁଁ ବାପାଙ୍କଠୁ ଅଲଗା ହେଲି। କାହିଁକି କେଜାଣି ମୁଁ ଆଉ ମୋ ସ୍ତ୍ରୀର ଖୁସି ବାପାଙ୍କ ଦିହରେ ଜମା ଯାଉ। 5 ବର୍ଷ ହେଲାଣି ବାପା ଆମ ପଛରେ ଲାଗିଛନ୍ତି।
ତମେ ତାହେଲେ ବାପାଙ୍କ ଠାରୁ 5 ବର୍ଷ ହେଲା ଅଲଗା ହେଲାଣି?
5 ବର୍ଷ ହେଲାଣି ସିଏ ମୋଠୁ ଅଲଗା ହବ। ମୁଁ ରହୁଛି ଆମ ଗାଁ ହଳଦୀ ସବୁ। ସେ ଟାଙ୍ଗିରେ ଜାଗା କିଣି ଏବେ ଘର କରିକି ରହିଛି। ଆଗରୁ ଭଡ଼ା ଘରେ ରହୁଥିଲା। ସାର୍, କୁହନ୍ତୁ, ମୁଁ କେମିତି ଚଳିବି?
ସାର୍, ବାପାଙ୍କର କିଛି ଚଳିବା ଅସୁବିଧା ନାହିଁ। ଆମର 20 ଏକର ଜମି ଅଛି, ମାଛ ଚାଷ ବି ଅଛି, ଆଉ ଚାକର ବାକର ବି ବାପାଙ୍କର ଅଛନ୍ତି, ଆଉ ଯିବା ଆସିବା ପାଇଁ କାର୍ ଖଣ୍ଡେ ବି ଅଛି।
ମଉସା, ତମର ତ ଏତେ ଧନ ସମ୍ପତ୍ତି ଅଛି, ଏ ସାମାନ୍ୟ 1500 ଟଙ୍କା ପାଇଁ ତମେ ମତେ ଜିଦ୍ଦି କ'ଣ ପାଇଁକା?